ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning, welcome back to the channel Ankita Mohapatra vlog. ତ ଏଠି ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ ହେଇଛି। ସକାଳୁ ବୋଲି ହେଇଗଲାଣି 11ଟା ପାଖାପାଖି। ତ ଏଇଠି ଯାଇଥିଲେ ସେ ତାଙ୍କର ମାର୍କେଟ ପରିବାପତ୍ର ଆଣିବା ପାଇଁ କିଛି, ତ ଆଣିକି ଆସିଗଲେ। ପୁଅ ଏଇଠି ତାଙ୍କ ଅଧା ବାଟରୁ ପରିବା ବ୍ୟାଗ୍କୁ ଟିକି ଟିକି ନେଇ ଆସୁଥିଲା। ତ ଆସିଲା ପରେ ମୁଁ ତାଙ୍କୁ ଟିକେ ORS ଦେଇଦେଲି, କାହିଁକିନା ବାହାରେ ଯେଉଁ ଖରା ହେଉଛି ଜାଣିପାରୁଥିବେ। ତ ବାହାରେ ମାନେ ପୁରା ଜଳଉଛି, କିନ୍ତୁ ଘର ଭିତରକୁ ଏତେ ଜଣା ପଡ଼ୁନି ଖରା, କିନ୍ତୁ ବାହାରକୁ ବାହାରିବେ ନା ଗୋଡ଼ ପୁରା, ଯଦି ମୁଁ ଯେତେବେଳେ ଚଉରାରେ ପାଣି ଦିଏ, ମାନେ 9ଟା 9:30 ଭିତରେ ମୋ ପାଦ ଯେମିତି ଫୋଟକା ହେଇଯାଏ, ମାନେ ମୁଁ ଠିଆ ହେଇପାରେନି, ଏତେ ଜୋରରେ ବାହାରେ ତାତି ଯାଇଥାଏ। ତ ବାହାରେ ଯେହେତୁ ଆସିଲେ, ମୁଁ ତାଙ୍କୁ ଟିକେ ORS ବନେଇକି ଦେଇଦେଲି ନେଇକି, ଆଉ ମୁଁ ଟିକେ ଦେଖୁଥିଲି ମାନେ ହେଇଛି କି ନାହିଁ ଠିକ୍ଠାକ୍। ତ ଦେଇକି ଏଠି ପରିବାପତ୍ର ରଖିଲି। ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଆପଣମାନଙ୍କୁ ସେସବୁ ଭିଡ଼ିଓ ଆସିଛି କି ନାହିଁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଏଇ ଯେଉଁ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ ଲାଗିଥିଲା, ତ ଦେଖିଥିବେ କିଛି ଜଣ ମାନେ ଇନଷ୍ଟାରେ କିଛି ଜଣ ପାକିସ୍ତାନ ମାନେ ଝିଅ ଗୁଡ଼ାକ ଆସିକି ଗୋଟେ ଭିଡ଼ିଓ ବନାନ୍ତି, ମାନେ ଏମିତି କଥା କୁହନ୍ତି ନା, ମାନେ ସେସବୁ ଭିଡ଼ିଓ ମୋତେ ଆସେ ଯେତେବେଳେ, ମୋତେ ଏତେ ମାନେ ରାଗ ଲାଗେ, ଇଚ୍ଛା ହୁଏ କି ଆମକୁ କିଏ ମାନେ ଆମ ଦେହରେ ସେ ମାନେ ବମ୍ ଖଞ୍ଜି ଦିଅନ୍ତୁ, ଆମେ ଯାଇକି ତାକୁ ଉଡ଼େଇ ଦେଉ, ପାକିସ୍ତାନ ବର୍ଡ଼ରକୁ ଛାଡ଼ି ଦିଅନ୍ତୁ। ଏତେ ଇରିଟେଟ୍ ଲାଗେ। ଆପଣମାନଙ୍କୁ ସେଇ ଭିଡ଼ିଓ ସବୁ ଶୋ କରିଛି କି ନାହିଁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଲାଷ୍ଟରେ ଗୁଡୁର ରିଆକ୍ସନ୍ ଦେଖିବେ, ସେ କ'ଣ କୁହନ୍ତି, ଆଉ ସେ ଗୁଡୁ ତାକୁ ମନେ ରଖିକି କହୁଛି, ତ ଶୁଣିବେ ଲାଷ୍ଟରେ ସେମାନେ କ'ଣ କରୁଛନ୍ତି। ତ ଇରିଟେଟ୍ ଲାଗେ ସେ କଥା ଗୁଡ଼ାକ ଶୁଣିଲା ବେଳକୁ। ମାନେ ସେମାନେ ଜାଣିଛନ୍ତି ଯେ ମାନେ ଗୋଟେ ଛୋଟିଆ, ମାନେ ଆମ ଭାରତ ବର୍ଷରେ ଗୋଟେ ଛୋଟିଆ ଦେଶଟେ, ମାନେ କ'ଣ ମାନେ ସବୁଥିରେ ସେମାନେ ଆମଠୁ ତଳେ, କିନ୍ତୁ ଏମିତି ସେମାନେ ରିଆକ୍ଟ କରନ୍ତି ଯେମିତି ତାଙ୍କର କିଛି ହେଇନି, କିଛି ହେବନି, ସେଇ ଟାଇପ୍ର କଥାବାର୍ତ୍ତା। ତ ମାନେ ଏଇଗୁଡ଼ା ସବୁ ଶୁଣିଲା ବେଳେ ନା କେଉଁଠି ନା କେଉଁଠି ମାନେ ପୁରା ରକ୍ତ ଯେମିତି ମାନେ ଗରମ ହେଇଯାଏନି, ସେଇ ଟାଇପ୍ର। ତ ଏବେ ତ ଭାରତ ପାକିସ୍ତାନର ଯୁଦ୍ଧ ପୁରା ଥମିଗଲା। ତ ମୁଁ ମୋ ଜାଣିବାରେ କିଛି ଜଣଙ୍କର କାହାର କ'ଣ ରିଆକ୍ସନ୍ ଥିବ ମୁଁ ଜାଣିନି, ଯୁଦ୍ଧ ହେଇକି କେତେ ଦୂର ଠିକ୍ ହେଲା, କେତେ ଭୁଲ ହେଲା। ଭୁଲ ଠିକ୍ ସେଇଟା ତ ଅଲଗା କଥା, ଆମ ଦେଶକୁ ଆସିକି ସେମାନେ ଆମ ଉପରେ ଆଟାକ୍ କରୁଛନ୍ତି ବାର ବାର। ତ ଏମିତି ଗୋଟେ ଷ୍ଟେପ୍ ତ ନେବାର ନିହାତି ଦରକାର ଥିଲା, ନନେଲେ ସେମାନଙ୍କର ଗୋଟେ ମାନେ ବାର ବାର ମୁହଁ ହେଇଯାଉଛି, ସେମାନେ ଆମ ଦେଶକୁ ଆସିକି ଆମକୁ ଆଟାକ୍ କରିବାରେ ଲାଗିଛନ୍ତି। ତ ଏଇଟା ତ ନିହାତି ଠିକ୍ ହେଲା, କିନ୍ତୁ ଦୁଃଖ କଥା ଏଇଟା ହେଲା କି ଆମର ବହୁତ ଜଣ ସୈନିକଙ୍କ ଜୀବନ ବି ଏଥିରେ ଯାଇଛି। ତ ସେଥିପାଇଁ କି ବହୁତ ବି ଦୁଃଖ ଲାଗିଲା। ତ ଯାହା ବି ହଉ, ଆପଣମାନଙ୍କର ଏଥିରେ କ'ଣ ସବୁ ମତାମତ, ଆଉ ହଁ, ଆପଣମାନଙ୍କୁ ସେଇ ସବୁ ଭିଡ଼ିଓ ଶୋ କରିଛି କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏଠି ଘର ଟିକେ ଝାଡ଼ୁ କରିଦେଲି, ଆଉ ରୋଷେଇବାସ ଏଠି ମୋର ସରିଗଲାଣି। ତ ବେଶୀ କିଛି ଗରମରେ ବନେଇବାକୁ ଇଚ୍ଛା ବି ହେଉନି, ଆଉ ଗରମ ଭାତ ବି ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ମୋତେ ଥଣ୍ଡା ହିଁ ଛାଡ଼ୁନି। ତ ସବୁଆଡ଼ୁ ସବୁଆଡ଼ୁ ପ୍ରୋବ୍ଲେମ୍। ତ ଏଇ ଖାଲି ସେମିତି ସିମ୍ପଲ୍ରେ ଭାତ ଡାଲି ଭଜା ଟିକେ ବନେଇ ଦେଇଛି, ଆମ୍ବ ହେରିକା ତାଙ୍କୁ ଦେଇ ଦେଇଥିଲି ଖାଇବାକୁ। ଏଠି ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ଆମେ ମା ପୁଅ ଶୋଇପଡ଼ିଥିଲୁ। ଉଠିକି ଗୁଡୁ ଜିଦି କଲା ମାର୍କେଟ ଯିବା, ମୋତେ ଇଚ୍ଛା ହେଉଛି ମୋମୋ ଖାଇବାକୁ, ଗୁପଚୁପ୍ ଖାଇବାକୁ, ଏମିତି ଇଚ୍ଛା ମାନେ ଜିଦି କଲା। ତ ମୁଁ ତାକୁ ନେଇକି ମୋମୋ ଗୁପଚୁପ୍ ଦେବାକୁ ନେଇକି ଗଲି, କିନ୍ତୁ ଦେଖିଲା ବେଳକୁ ଗୋଟେ ଜାଗାରେ ନନଭେଜ୍ ହିଁ ଯେଉଁ ମୋମୋ ଥିଲା ନନଭେଜ୍ ଭେଜ୍ ମିଶିକି ଥିଲା। ତ ଆମର ଏବେ ଗାଁରେ ଯେହେତୁ ଚାଲିଛି ଯଜ୍ଞ, ମୁଁ ତାକୁ ମୋମୋ ଦେଲିନି, ଖାଲି ଗୁପଚୁପ୍ ଦେଲି। ତ ତାର ମୋର ଗୁପଚୁପ୍ ଖାଇକି ଆସିଲୁ। ଏଠି ସେ ଆସିଲା ବେଳକୁ କୁରକୁରି ଚକୋଲେଟ୍ ନେଇକି ଆସିଛି, ତ ଖାଇଲୁ। ଏଠି ମ୍ୟାଗି ବି ଟିକେ ବନେଇକି ଖାଇଲୁ। ତ ଆଗକୁ ଆପଣମାନଙ୍କୁ ଦେଖେଇବି ସେ ଯେଉଁ ଭିଡ଼ିଓ କ୍ଲିପ୍ଟା, ସେମାନେ କ'ଣ କୁହନ୍ତି ଆଉ ଗୁଡୁର ତା ରିଆକ୍ସନ୍ ଟିକେ ଶୁଣନ୍ତୁ। Good morning. ଆଚ୍ଛା, ସେ ଯେଉଁ ପାକିସ୍ତାନର ଯେଉଁ ଝିଅଟା କ'ଣ କହୁଥିଲା?
କହୁଥିଲା, इंडिया वालों पानी खोल दो, हमको मैगी बनानी है। ଆଉ
ଆଉ କ'ଣ କହୁଥିଲା?
इंडिया वालों पानी खोल दो, अंडे बनाने हैं।
ଆଚ୍ଛା, ଦେନ୍?
पानी खोल दो जल्दी, सूख सूख के पानी के अंदर।
ତୁ ଟିକେ ତାକୁ ହିନ୍ଦୀରେ ରିପ୍ଲାଏ ଦେଇଦେଲୁ।
इंडिया वालों ना ना, हाँ, पाकिस्तान वालों तुम्हारे धज्जियाँ उठ जाएगा, पानी खोल दूंगा, मर जाओगे सो।
ପାକିସ୍ତାନ वालों ନା? डूब डूब के।
हाँ, बोल रहा था ना, मैगी बनाऊंगा नहीं, गर्मी के दिन आते हैं, मर जाओगे।
କ'ଣ କହୁଛୁ ତୁ?